ସଫଳ ଉଦ୍ୟୋଗୀ ବନିବେ ସୁଭଦ୍ରା ହିତାଧିକାରୀ। ଏଥିପାଇଁ ମହିଳାଙ୍କୁ ବୈଷୟିକ ଜ୍ଞାନକୌଶଳ ଦିଗରେ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ।
ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହର ତୁମେ ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ।
ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ଗଣମାଧ୍ୟମ ସହ କଥାବାର୍ତ୍ତା କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ବାଦିକଙ୍କ ସହ ଏନେଇ ଆଲୋଚନା କରିଛନ୍ତି।
ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟ ସମ୍ପଦ ଦ୍ୱେଷ ଦୁର୍ଗତି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ।
ତେବେ ଏବଂ ସୁଭଦ୍ରା ଯୋଜନାର ଗାଇଡଲାଇନ୍ ଘରେ ଘରେ ପହଞ୍ଚାଇବାରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ମହିଳାମାନେ କିପରି ସୁଭଦ୍ରା ଯୋଜନା ଦ୍ୱାରା ସଫଳ ଉଦ୍ୟୋଗୀ ହୋଇପାରିବେ, ସେ ନେଇ ସରକାର ଗଣମାଧ୍ୟମ ପ୍ରତିନିଧିଙ୍କ ମତ ଲୋଡ଼ିଥିଲେ।
ଏ ଜ୍ୟୋତି ପ୍ରଜ୍ୱଳିତ ହେଉ ବାରମ୍ବାର। ଆମର ଦୀପ, ଆମର ପ୍ରଜ୍ଞା ଆମର ଆଦର ପ୍ରଜ୍ୱଳିତ ହେଉ।
ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନଙ୍କୁ ୟୁଟ୍ୟୁବରେ ରୋଜଗାର ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇ ପ୍ରଶିକ୍ଷଣ ଦିଆଯିବ।
ଚାହୁଁଛି ମିଡିଆ ଜର୍ଣ୍ଣାଲିଷ୍ଟ, ମିଡିଆ ହାଉସେସ୍, ଆପଣମାନେ ଡେମୋକ୍ରେସିର ଫୋର୍ଥ ପିଲର।
ଏବଂ ସୁଭଦ୍ରା ଯୋଜନାରେ କିଛି ତ୍ରୁଟି ପାଇଁ ଯେଉଁ କେତେ ଜଣ ମହିଳା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେଗୁଡ଼ିକୁ ସଂଶୋଧନ କରାଯାଇ ସେମାନଙ୍କର ଟଙ୍କା ପହଞ୍ଚାଇବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ପାଇଁକା ଆମେ କ'ଣ କରୁଛୁ, କ'ଣ ପାଇଁ କରୁଛୁ, ହିତାଧିକାରୀ କ'ଣ, ତାଙ୍କର କ'ଣ rights, a very very apt moment ଯୋଉଠି ଆପଣ ସମସ୍ତଙ୍କ cooperation and guidance and opinions ଆମକୁ ହେଲ୍ପ କରିବ to have a better service delivery.
ମହିଳାଙ୍କ ପାଖେ ପ୍ରଥମେ ଯେବେ ସୁଭଦ୍ରା ଦବୁ କହିଥିଲୁ, ସେବେ ଖାଲି ଦବୁ ବୋଲି କହିଥିଲୁ, କ'ଣ କରିବେ ବୋଲି କହିନଥିଲୁ। ଦ୍ୱିତୀୟ କିସ୍ତିରେ ଦେଲାବେଳକୁ ମହିଳାମାନେ ଆମକୁ ଗୋଟେ ଅନୁଭବ ଦେଲେ କି 5000 ଟଙ୍କାରେ ବି ଆମେ କିଛି କଥା କରିପାରିବୁ। ସେ ଅନୁଭବ ଆଧାରରେ ଆମେ ଯେତେବେଳେ ତୃତୀୟ କିସ୍ତି ଦେବୁ, ତାଙ୍କ ପାଖେ ସ୍କିଲ୍ଡର ମଡୁଲ, ଟ୍ରେନିଂ, ମାର୍କେଟିଂ ଏସବୁ ଦେଇକିରି ହିଁ ତାଙ୍କୁ କହିବୁ କି ବ୍ୟାଙ୍କ ଲିଙ୍କେଜ୍ କରିକିରି ବ୍ୟାଙ୍କରୁ ଋଣ ନେଇକିରି ବି ସରକାର ପ୍ରୋତ୍ସାହନରେ ଆପଣ ଛୋଟିଆ ଛୋଟିଆ କଥା କରିପାରିବେ। ଆମେ ତା ପାଇଁ ପ୍ରସ୍ତୁତ ହେଉଛୁ, ଫିଲ୍ଡ ଷ୍ଟଡି ପାଇଁ, ତାର ଇଣ୍ଟ୍ରୋଡ୍ୟୁସ୍ ପାଇଁ କଲେ। ତୃତୀୟ ସଭାରେ ଯେତେବେଳେ ଆମେ ତାଙ୍କ ପାଇଁ ମାର୍କେଟ ଲିଙ୍କେଜ୍ କରିଦେବୁ, ସ୍କିଲ୍ ମଡୁଲ ରେଡ଼ି କରିଦେବୁ, ତାପରେ ତାଙ୍କୁ କହିବୁ କି ଦୁରୁପଯୋଗ ନ କରିକିରି ଆର ଏଇ ସଦୁପଯୋଗଟା କରନ୍ତୁ।